ଯଦି ଜଣେ ପଞ୍ଚାୟତ ସରପଞ୍ଚ ହେଇକିନା ରହିବ, ପଞ୍ଚାୟତର ପରିବେଶ, ପ୍ରଥମେ ପଞ୍ଚାୟତର ପରିବେଶ, ଦ୍ୱିତୀୟତଃ ଗାଁର ପରିବେଶ। ପଞ୍ଚାୟତକୁ ପରିବେଶକୁ ଠିକ୍ କଲେ ଗାଁର ପରିବେଶକୁ ଆମେ ସଜାଡ଼ିବା। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ପଞ୍ଚାୟତର ଯାହା ବି ମାନେ ପଞ୍ଚାୟତ ଗୃହ ନଥିଲା, ସେଇ ଗୃହକୁ କେମିତି କ'ଣ ପଇସା ଆସିବ, ଡିପିଓଙ୍କୁ ଧରି, ବିଡ଼ିଓଙ୍କୁ ଧରି ତାକୁ ପଇସା ଆଣି ଗୃହକୁ କମ୍ପ୍ଲିଟ୍ କରେଇଲି। ସ୍କୁଲ ପାଚେରୀ ନିର୍ମାଣ କରିବା, ଗାଁର ଯେକୌଣସି ମାନେ ଗାଧୁଆ ତୁଠରେ ଗାଧୁଆ ତୁଠ ନିର୍ମାଣ କରିବା, ଚେଞ୍ଜିଂ ରୁମ୍ ନିର୍ମାଣ କରିବା, ଏମିତି ବହୁତ ଗୁଡ଼ାଏ କିଛି କାମ କରିଛି ମୁଁ।
ଆମ ପଞ୍ଚାୟତରେ ଯାହା ବି କାମ ହେଇଛି ଭଲ ଭାବରେ ହେଇଛି। ମନ୍ଦିର କାମ ହେଇଯାଇଛି, ପାର୍କ ହେଇଛି ମନ୍ଦିରରେ, ସ୍କୁଲର ଗାର୍ଡ଼େନ, ସ୍କୁଲରେ ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇଛି, ପଞ୍ଚାୟତ ବି ଭଲ ଭାବରେ ହେଇଛି।
ଆମେ ଚିନ୍ତା କରିଛୁ ଆମ ଗ୍ରାମରେ ଯେତେ ଯାହା ବାକି ବକରି ଅଛି ସମସ୍ତଙ୍କର ଭଲ ମନ୍ଦ ବିଚାର କରିକିରି ବିଚାର ଯିଏ କରିପାରିବ ତାକୁ ଆମେ ଠିଆ କରିବୁ।
ଇଲେକ୍ସନ୍ ଆସୁଛି, ମଝିରେ ହେଇଥିଲା ST quota ହେଇଥିଲା, ଏବେ ବର୍ତ୍ତମାନ ଜେନେରାଲ କୋଟା କରିଛି, ଲେଡ଼ିଜ୍ ସରପଞ୍ଚ କରିଛି, ସମିତି କରିଛି, ଜେଣ୍ଟସ୍ କରିଛି, ଲେଡ଼ିଜ୍ ବି କରିଛି ମଧ୍ୟ। ତେଣୁ ଏବେ ବିଭିନ୍ନ ପ୍ରକାର ଦଳ ସବୁ, ଯେଉଁ ଦଳ ସବୁ ଅଛନ୍ତି ଆମ ଓଡ଼ିଶା ମାଟିରେ, ସବୁ ପ୍ରସ୍ତୁତ ଅଛନ୍ତି ପଞ୍ଚାୟତରେ। ସେ ମନ କରିଛନ୍ତି ଭଲ ଭଲ ଲୋକ, ଭଲ ଝିଅ, ଭଲ ବୋହୂ, ଭଲ ପାଠ ପଢ଼ିଥିବ, ବ୍ଲକରେ କଥା କରିପାରୁଥିବ,